ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ପୁନର୍ବାର ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ମତାମତ ଏହି ଭିଡ଼ିଓ ଗୁଡ଼ିକୁ ବହୁତ ଆଗକୁ ନେଇଯାଉଛି। ଆପଣମାନଙ୍କ ଦ୍ୱାରା ଅନ୍ୟ କେହି ଜଣେ ଉପକୃତ ହୋଇପାରୁଛି। ମୁଁ କହୁଥିବା କଥା ଗୁଡ଼ିକ ଆପଣମାନେ ନିଜେ ପ୍ରୟୋଗ କରୁଛନ୍ତି, ଯାହାଦ୍ୱାରା ମୋତେ ମଧ୍ୟ ଖୁସି ଲାଗୁଛି ଏବଂ ଆପଣମାନଙ୍କର ମଧ୍ୟ କିଛି ଉପକାର ହେଉଛି। ତ ଆଜି ସେହିପରି ଭାବରେ ମୁଁ କିଛି ନୂତନ ଉପାୟ ନେଇ ଆସିଛି। ତ ଉପାୟଟି କ'ଣ ଏବଂ କେଉଁଥିପାଇଁ ଆପଣ କରିବେ? ଯଦି ଆପଣ ଜଣେ ବ୍ୟବସାୟିକ, ଆପଣ ଯଦି ବ୍ୟବସାୟ କରୁଛନ୍ତି, ଯଦି ବ୍ୟବସାୟରେ ବାରମ୍ବାର କ୍ଷତି ହେଉଛି, ଯଦି ଆପଣଙ୍କର ଦୋକାନରେ କୌଣସି ବ୍ୟକ୍ତି ତନ୍ତ୍ର ମନ୍ତ୍ରର ପ୍ରୟୋଗ କରୁଛନ୍ତି ବା ଆପଣ ଯଦି ଭାବୁଛନ୍ତି କି ମୋର ଦୋକାନଟିକୁ କୁଦୃଷ୍ଟି ଲାଗିଯାଇଛି, ତ ଏହି ପ୍ରକାର ଯଦି କୌଣସି ପ୍ରକାର ଅସୁବିଧା ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ହେଉଛି, ଯେପରିକି ଆପଣଙ୍କର ପାଖ ଦୋକାନରେ ବେପାର ହେଉଛି କିନ୍ତୁ ଆପଣ ଦୋକାନରେ ବେପାର ହେଉନାହିଁ, ଯେଉଁ ଦୋକାନ ପୂର୍ବରୁ ବ୍ୟବସାୟ ହେଉଥିଲା ବର୍ତ୍ତମାନ ବ୍ୟବସାୟ ହେଉନି, ତ ତାହାର ପ୍ରଥମ ଗୋଟେ କାରଣ ଦେଖିବେ, ଯେଉଁଟାକି ଆମେ ସାମାଜିକ ପ୍ରାଣୀ ଯେହେତୁ, ତେଣୁ ସମାଜକୁ ନେଇ ବଞ୍ଚିବା। ତ ପ୍ରଥମେ ଆପଣ ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଦୋକାନରେ ଯେ ପ୍ରକାର ଜିନିଷ ଥିଲା ଆଜି ଅଛି କି ନାହିଁ, ଏହା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନର ସମୟ ଆଗେଇଛି, ତ ସେ ସମୟ ଅନୁସାରେ ଆପଣଙ୍କ ଦୋକାନଟିକୁ ଆପଣ ଆଗେଇ ପାରିଛନ୍ତି କି ନାହିଁ, ଦୋକାନର କିଛି ମଡ଼ିଫାଇ କରିଛନ୍ତି କି ନାହିଁ, ଦୋକାନଟିକୁ ସୁନ୍ଦର ଭାବରେ ସାଜସଜ୍ଜା କରିଛନ୍ତି କି ନାହିଁ, ଏହା ହେଉଛି ପ୍ରଥମ ଦୃଷ୍ଟି। ଦ୍ୱିତୀୟ ଦୃଷ୍ଟି କ'ଣ ନା, ଦୋକାନଟିକୁ ସବୁବେଳେ ପରିଷ୍କାର ରଖନ୍ତୁ। ଦୋକାନକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ସବୁବେଳେ ସଫାସୁତୁରା ରଖନ୍ତୁ, ଦେଖିବେ ଦୋକାନ ନିଶ୍ଚିତ ଚାଲିବ। ଏହା ବ୍ୟତୀତ କିଛି ମୁଁ ଆଜି ତନ୍ତ୍ର ତୁଟୁକା କହିବି, ଯାହାକୁ ଆପଣମାନେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନରେ ନିଶ୍ଚିତ ଉନ୍ନତି ଆସିବ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ ଏବଂ ଶେଷରେ ଭିଡ଼ିଓ ଗୁଡ଼ିକୁ ମଧ୍ୟ ସେୟାର କରନ୍ତୁ। ତ ଆସନ୍ତୁ ଜାଣିବା କ'ଣ ଆପଣ ଉପାୟ କରିଲେ ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନରେ କୌଣସି ବ୍ୟକ୍ତି ତନ୍ତ୍ର ତୁଟିକା କରିପାରିବେ ନାହିଁ, ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ତ କ'ଣ ପ୍ରତିକାର କରିବେ? ପ୍ରଥମ ପ୍ରତିକାର ହେଉଛି କ'ଣ, ଯେତେବେଳେ ଆପଣ ଦୋକାନ ଖୋଲୁଛନ୍ତି, ଦୋକାନର ସଟର ଉଠାଉଛନ୍ତି, ଦୋକାନ ସଟର ଉଠେଇବା ପୂର୍ବରୁ ଗୋଟେ ଭଲ ରସାଳିଆ ଲେମ୍ବୁ ଆଣନ୍ତୁ। ସେ ଲେମ୍ବୁଟିକୁ ସଟର ମଝିରେ ରଖନ୍ତୁ। ସଟର ଉଠେଇବା ପୂର୍ବରୁ ସେ ଲେମ୍ବୁଟିକୁ ସଟର ମଝିରେ ରଖି ଦୁଇ ଫାଳ କରିଦିଅନ୍ତୁ। ଦୁଇ ଫାଳ କରିଦେଇ ଲେମ୍ବୁ ଦୁଇଟିକୁ ନେଇ ଦୋକାନର ଦୁଇ ସାଇଡ୍ରେ ତାହାକୁ ପକାଇ ଦିଅନ୍ତୁ। ସେ ସଟର ଦୁଇ କଡ଼ରେ ଦୁଇଟି ଲେମ୍ବୁକୁ ପକାଇ ଦିଅନ୍ତୁ। ଇଏ ହେଉଛି ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ କ'ଣ କରିବେ? ଦୋକାନ ଖୋଲିବା ପରେ ଆପଣ ଯେପରି ପାଣି ଛିଞ୍ଚୁଛନ୍ତି, ସେ ପ୍ରକାର ପାଣି ଛିଞ୍ଚନ ନ କରି ଗୋଟେ ଢାଳ ହେଉ କିମ୍ବା ଗୋଟେ ଜଗରେ ସମ୍ପୂର୍ଣ୍ଣ ପାଣି ଆଣନ୍ତୁ ଏବଂ ସେ ପାଣିଟିକୁ ଉଛୁଳି ଉଛୁଳି ପକାନ୍ତୁ, ଅର୍ଥାତ୍ ପାଣିଟିକୁ ଜୋରରେ ଜୋରରେ ସେ ପାଣିଟିକୁ ଆପଣ ଦୋକାନ ବାହାରେ ପକାନ୍ତୁ। ଇଏ ହେଲା ଦ୍ୱିତୀୟ ଉପାୟ। ତୃତୀୟ ଉପାୟଟି କ'ଣ? ଦୋକାନ ବାହାରେ ଗୋଟେ ପେଚାର ଚିତ୍ର କିମ୍ବା ଗୋଟେ ମାଛର ଫଟୋଚିତ୍ର ଲଗାନ୍ତୁ। ଦୋକାନ ବାହାରେ ପେଚା କିମ୍ବା ଗୋଟେ ମାଛର ଚିତ୍ରଟିଏ ଲଗାନ୍ତୁ। ଇଏ ହେଲା ତୃତୀୟ ଉପାୟ। ଚତୁର୍ଥ ଉପାୟଟି କ'ଣ ରହିଛି ନା, ଚତୁର୍ଥ ଉପାୟ ହେଉଛି ଏହା, ଯେଉଁ ରସିଦ ବହି ଆପଣ ବ୍ୟବହାର କରୁଛନ୍ତି, ତ ସେଇ ରସିଦ ବହିରେ ପ୍ରତ୍ୟେକ ଦିନ ଟିକେ କେଶରର ତିଳକ ଲଗାନ୍ତୁ। କେଶରଟିକୁ ଘୋରିଦେବେ ବା କେଶରଟିରେ ଟିକେ ପାଣି ପକାଇଦେବେ ଏବଂ ସେଇ କେଶରଟିକୁ ଆଙ୍ଗୁଠିରେ ଆଣି ଟିକେ ଚନ୍ଦନ ଟୋପା ଭଳିଆ ରସିଦ ବହିରେ ଲଗାନ୍ତୁ, କିମ୍ବା ଟିକେ ହଳଦୀ ଗୁଣ୍ଡର ଛିଟା ସବୁବେଳେ ରସିଦ ବହିରେ ଲଗାନ୍ତୁ। ଟିକେ ହଳଦୀ ଗୁଣ୍ଡକୁ ଯେପରି ଆମେ ଚନ୍ଦନ ଲଗାଉଛୁ ମସ୍ତକରେ, ସେହି ପ୍ରକାର କେଶର କିମ୍ବା ହଳଦୀ ଗୁଣ୍ଡ ଟିପାଟି ରସିଦ ବହିରେ ଲଗାନ୍ତୁ। ଇଏ ହେଲା ଚତୁର୍ଥ ଉପାୟ। ପଞ୍ଚମ ଉପାୟଟି କ'ଣ କରିବେ ଆପଣ ନା, ଦୋକାନରେ ଗୋଟେ ଡବା ଭିତରେ ଗୁଡ଼ କିଛି ରଖନ୍ତୁ। ସଦାସର୍ବଦା ଗୋଟେ ଡବାରେ, ପ୍ଲାଷ୍ଟିକ ଡବା ହେଉ କିମ୍ବା କାଚ ବୋଟଲ ହେଉ, ଯେକୌଣସି ଗୋଟେ ଡବାରେ କିଛି ଗୁଡ଼ ଆପଣ ଦୋକାନ ଭିତରେ ରଖନ୍ତୁ। ତ ଏଇ ଚାରି ପାଞ୍ଚଟି ଉପାୟ ମୁଁ କହିଲି, ଆପଣମାନେ ସେ ଉପାୟ ଗୁଡ଼ିକୁ ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଦୋକାନରେ ଥିବା ଦୃଷ୍ଟିଦୋଷ ଦୂର ହେଇଯିବ ଏବଂ ଆପଣମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।